ଘଟଣା ସାରା ବିଶ୍ୱରେ ଆମେ
ମାନସ ଭାଇ।
କିନ୍ତୁ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହବ, ଏଭଳି ଇନହ୍ୟୁମ୍ୟାନ୍ ଇନସିଡେଣ୍ଟ କିଛି କହିଛନ୍ତି।
ଦାନ ମାଝୀ ଘଟଣାରେ କଣ ହେଇଥିଲା? ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ବୋଧେ ଥିଲେ, ସେ ଭୁଲି ଯାଇଛନ୍ତି। ଦାନ ମାଝୀ ଘଟଣା ଯେତେବେଳେ ଘଟିଥିଲା, ଏଥିରେ ତ ଗୋଟିଏ ବ୍ୟାଙ୍କିଂ ସିଷ୍ଟମ କଥାଟା ଯୋଡି ହେଇଛି। ବ୍ୟାଙ୍କର ଯାହା ନୀତି ନିୟମ ଅନୁଯାୟୀ ସେମାନେ କରିଛନ୍ତି, କିନ୍ତୁ ସେଇଟା ସେମାନେ ସହୃଦୟତାର ସହିତ କରିବାର ଥିଲା, ଯୋଉଟାକୁ ସେ କରିନାହାନ୍ତି ବୋଲି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଆରଡିସି ସ୍ତରୀୟ ଗୋଟିଏ ତଦନ୍ତ ସେଥିରେ କରେଇଲେ ଏବଂ ଆରଡିସି ସ୍ତରୀୟ ଯୋଉ ରିପୋର୍ଟ, ତାର ଆରଡିସିଙ୍କର ରିପୋର୍ଟ ଆସିବା ପରେ ଯଥାରୀତି କାର୍ଯ୍ୟକ୍ରମ ଯାହା କରାଯିବା କଥା, ସେ କଥା ଉପରେ ବି ମୁଖ୍ୟମନ୍ତ୍ରୀ ତାକୁ ଚିନ୍ତା କରିବେ କଣ କରାଯିବା କଥା। ଯେତେବେଳେ ଦାନ ମାଝୀ କଥା ହେଇଥିଲା, ସେତେବେଳେ ମୁଁ ଭାବୁଛି ନବୀନ ବାବୁ ବୋଧେ ଭୁଲି ଯାଇଛନ୍ତି, ସେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ। ଦାନ ମାଝୀର ଯୋଉ ହେଇଥିଲା ଘଟଣା, ସେ ଘଟଣାରେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ହିଁ ଭୂମିକା ଥିଲା। ସେତେବେଳେ କାହାକୁ କିଏ ଚିଠି ଲେଖିବା ଆବଶ୍ୟକତା ଥିଲା? ସେତେବେଳେ ବିଧାନସଭାଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଯୋଉ କଥା ହେଇଥିଲା, ସେତେବେଳେ ସେ ଯୋଉ ହ୍ୟୁ ଆଣ୍ଡ କ୍ରାଇ ତିଆରି ହେଇଥିଲା ଓଡ଼ିଶା ପ୍ରଦେଶରେ, ଯେ ଜଣେ ଜଣକୁ ସାଧାରଣ ଭାବରେ ତାଙ୍କର ପତ୍ନୀଙ୍କର ମୃତଦେହ ନେଇକି ଯିବାକୁ ସୁଯୋଗ ସୃଷ୍ଟି କରିପାରୁନି ଏଠି ସରକାର, ଏବଂ ଯାହା ଫଳରେ ସେଠି ସେ ତାକୁ ସାଇକେଲରେ, ରିକ୍ସାରେ ନେଇକି ଯିବା କଥା ଭଳିଆ ସ୍ଥିତି ହେଇଥିଲା, କାନ୍ଧରେ ନେଇକି ଯିବା ଭଳିଆ ସ୍ଥିତି ହେଇଥିଲା। ଏଭଳିଆ ଅନେକ ଗୁଡ଼ିଏ ଦାନ ମାଝୀ ଭଳି ଅନେକ ଗୁଡ଼ିଏ ଇନସିଡେଣ୍ଟ ସେତେବେଳେ ଓଡ଼ିଶାରେ ହେଇଥିଲା। ସେତେବେଳେ ତାଙ୍କର ଭୂମିକା କଣ ଥିଲା, ସେ କଥାକୁ ସେ ପର୍ଯ୍ୟାଲୋଚନା ଆଜି ବୋଧେ କରିନାହାନ୍ତି। ତେଣୁକରି ଏ ଗୋଟିଏ ଇନସିଡେଣ୍ଟ ଆଖି ଆଗକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ସହାନୁଭୂତିର ସହିତ ପ୍ରୋଆକ୍ଟିଭନେସ୍ ଦେଖେଇକି ଏ କଥା ବାବଦରେ ଯାହା ପଦକ୍ଷେପ ନେବା କଥା ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଚିଠି ଲେଖା ନେତାମାନେ ଚିଠି ଲେଖିବା ଛଡା ଆଉ ସୋସିଆଲ ମିଡିଆରେ ଗାଳି ଦେବା ଛଡା ଆଠୁ ଆଉ ବିୟଣ୍ଡ କିଛି କରିବା ମୁଁ ଭାବୁଛି ସମ୍ଭବ ନୁହେଁ ବିଜୁ ଜନତା ଦଳ ପାଖରେ। ତେଣୁକରି ସେ ଚିଠି ଲେଖି ଚାଲନ୍ତୁ, କିନ୍ତୁ ଏଠି ଯାହା ଆକ୍ସନ ଦେଖେଇବା କଥା, ଯାହା ପ୍ରୋଆକ୍ଟିଭନେସ୍ ଦେଖେଇବା କଥା, ସେଥିରେ ସିମ୍ପାଥେଟିକ ହବାର ଯୋଉ ପ୍ରକ୍ରିୟା ସରକାରଙ୍କର, ସେ ସମସ୍ତ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ପ୍ରଦର୍ଶିତ କରିସାରିଛନ୍ତି। ତେଣୁକରି ମୁଁ ଭାବୁଛି ଚିଠି ଲେଖିବା ଡ୍ରାମା ସେତିକିରେ ବନ୍ଦ କରନ୍ତୁ।
ଆଉ ଗୋଟେ କଥା ରହିବ, ବିଜେଡି ଏବଂ କଂଗ୍ରେସ ମହିଳା ସଂରକ୍ଷଣ କ୍ଷେତ୍ରରେ କେନ୍ଦ୍ର ସରକାର ମିଛ କହୁଛନ୍ତି, ଏନେଇ ଗାଁ ଗାଁକୁ ଯିବେ, ଜିଲ୍ଲା ଜିଲ୍ଲାକୁ ଯିବେ ଏବଂ ପ୍ରଚାର କରିବେ, ଏହାକୁ ନେଇ କିଭଳି ଭାବେ ଆପଣ?
ପ୍ରଭାତ।
ଦେଖନ୍ତୁ, ଏପ୍ରିଲ ମାସରେ ଯୋଉ 3 ଦିନ ସ୍ପେଶାଲ ସେସନ ଥିଲା ପାର୍ଲାମେଣ୍ଟ, ସେଠି କାହାର କଣ ଭୂମିକା ଥିଲା ସେ କଥାକୁ ଓଡ଼ିଶାର ଲୋକମାନେ କଣ, ପୁରା ଭାରତ ବର୍ଷର ଲୋକମାନେ ସମସ୍ତେ ଦେଖିସାରିଛନ୍ତି। କୋଉ ଭଳି ଭାବରେ ବିରୋଧ କରୁଥିଲେ, କୋଉ ମୁଦ୍ଦାକୁ ନେଇକି ବିରୋଧ କରୁଥିଲେ ଏବଂ ଚଳିତ ବିଧାନସଭାରେ ଯୋଉ ମୁଁ ପ୍ରଶ୍ନ କଲି, ସେ ପ୍ରଶ୍ନର ଉତ୍ତର ବି କଣ ତାଙ୍କ ପାଖରେ କିଛି ନଥିଲା। ଯଦି ତମେ 106 ଆମେଣ୍ଡମେଣ୍ଟରେ ସମର୍ଥନ ଦେଇଥିଲ, ନିର୍ବାଚନ ଆଖି ଆଗରେ ଥିଲା ବୋଲି ଲୋକଙ୍କୁ, ମହିଳାମାନଙ୍କୁ ଡରିକି, 131st ଆମେଣ୍ଡମେଣ୍ଟରେ ବିରୋଧ କରିବାର କାରଣ କଣ ଥିଲା? 131st amendment ଥିଲା ଏକ ଯୋଉ 106 ଆମେଣ୍ଡମେଣ୍ଟର ଯୋଉ ଥିଲା, ସେ ଆମେଣ୍ଡମେଣ୍ଟକୁ କାର୍ଯ୍ୟକ୍ଷମ କରାଇବା ପାଇଁ 131st amendment ଅଣାଯାଇଥିଲା। ତାକୁ ବିରୋଧ କାହିଁକି କରୁଥିଲ? ତେଣୁକରି ସେ କଥାର ଉତ୍ତର ତାଙ୍କ ପାଖରେ ନାହିଁ ଆଜି ତାରିଖରେ ବି। ଏବଂ ପାର୍ଲାମେଣ୍ଟରେ ସେ କଣ କଣ ଭୂମିକା ନେଇଥିଲେ ବିଭିନ୍ନ ଯୋଉ ଇଣ୍ଡି ମେଣ୍ଟର ଦଳମାନେ, ସେ କଥା ଭାରତବର୍ଷର ସବୁ ଲୋକ ଦେଖିଛନ୍ତି। ତେଣୁକରି ଏବେ ଆଉ ଥରେ ମିଛକୁ ଘୋଡେଇବାକୁ ଆଉ ଗୋଟିଏ ମିଛ ଯୋଉ କୁହାଯାଏ, ଗୋଟିଏ ମିଛ, ଗୋଟିଏ ଭୁଲ, ଐତିହାସିକ ଭୁଲ, ଗୋଟିଏ ମିଛକୁ ଘୋଡେଇବାକୁ ଆଉ ଯାଇକି ଯେତେ ମିଛ କହିଲେ ବି, ଯେତେ ଥର ମିଛ କହିଲେ ବି ଲୋକେ ସେ କଥାକୁ ଗ୍ରହଣ କରିବେ ନା। ଏ କଥାର ସ୍ପଷ୍ଟତା ଅଛି। ଏମାନେ ମହିଳା ବିରୋଧୀ ବୋଲି ନିଜେ ତାକୁ ପ୍ରମାଣିତ ହେଇସାରିଛନ୍ତି ଏବଂ ଆଜି ମହିଳାମାନଙ୍କୁ ବୁଝେଇବାକୁ ଆଉ ଥରେ ଯଦି ଚେଷ୍ଟା କରିବେ, ମହିଳାମାନେ ସେ କଥା ବୁଝିବାକୁ ମୁଁ ଭାବୁଛି ପ୍ରସ୍ତୁତ ହେବେ ନାହିଁ। ତେଣୁକରି ସେ ମିଛକୁ ଘୋଡେଇବାକୁ ଆଉ ଗୋଟିଏ ମିଛ ନ କୁହନ୍ତୁ।
ରତ୍ନଭଣ୍ଡାର।